ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ସ୍ନେହା ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍ଟି। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ବ୍ଲଗ୍ଟି। ଆପଣମାନେ ଭାବୁଥିବେ ଆମେ କୁଆଡ଼େ ବାହାରିଛୁ। ଆମେ ବାହାରିଛୁ କଟକ ବାଲିଯାତ୍ରା। ଆକ୍ଚୁଆଲି କଟକ ବାଲିଯାତ୍ରା ସରିଗଲାଣି, I no, but ଏଇଟା ଟିକେ ଲେଟ୍ରେ ଆସିଲା। ଭିଡ଼ିଓଟି ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ନଥିଲା। ଦେଖନ୍ତୁ, ଆମେ ଏଇଠି ବାଲିଯାତ୍ରାରେ ଏଣ୍ଟ୍ରି କରିସାରିଲୁଣୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ହି ଭିଡ଼ ଥିଲା। ଆମେ ଅଳ୍ପ ଅଳ୍ପ ଜାଗା ବୁଲିଛୁ, ବୁଲି ପାରିଲୁନୁ, କାରଣ ଥଣ୍ଡା ବି ବହୁତ ଜୋରସେ ପଡ଼ୁଥିଲା। ଏଇଠି ଆମେ ଗାଡ଼ି ରଖିଦେଲୁ ପାର୍କିଂରେ, ଦେନ୍ ଆମେ ଆସିଗଲୁ। ଦେଖନ୍ତୁ, ଏଇଠି ଗାଡ଼ିର ଟିକେଟ୍ ମୁଁ ଦେଖୁଥିଲି ଆଉ ଗାଡ଼ିର ବି ଭିଡ଼ିଓ ନେଇଯାଇଛି, ଦେଖିଥିବେ ଆପଣମାନେ। ଏଇଠି ଆମେ ସେଇଠୁ ଚାଲି ଚାଲି ବାହାରିଲୁ ବୁଲିବା ପାଇଁ। ଦେଖନ୍ତୁ।
ଦେଖିବା ବାଲିଯାତ୍ରା ଏଇଠି।
ପଡ଼ିଆ ଭିତରେ ଗାଡ଼ି ରଖିବୁ।
ଦେଖିବା ଚାଲନ୍ତୁ ଆଜି କ'ଣ ହଉଛି କ'ଣ ନାହିଁ। ଏଇଠି ଚାଲନ୍ତୁ। ନା କଣ?
ଆପଣମାନେ ତ ଦେଖୁଛନ୍ତି, ଆମେ ବି ବାଲିଯାତ୍ରା ଯାଇଥିଲୁ, ଏନ୍ଜୟ କରିଥିଲୁ। ଆପଣମାନେ ଯାଇଥିଲେ କି ନାହିଁ, ନିହାତି କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ ସାଙ୍ଗମାନେ, 2024 2025ର ଗେଟ୍ରେ କେତେ ଡିଫରେଣ୍ଟ, ବହୁତ ସୁନ୍ଦର ଲାଗୁଥିଲା ଗେଟ୍ଟି। ଆଉ ଆମେ ଏଇଠି ଫଟୋ ଭିଡ଼ିଓ କିଛି ନେଲୁ, କାରଣ କଟକ ଯିବ, କଟକ ଗେଟ୍ ଆଗରେ ଫଟୋ ଭିଡ଼ିଓ ନ ନେଲେ କିଛି ମୂଲ୍ୟ ନାହିଁ କଟକ ବାଲିଯାତ୍ରା ଯିବାର। ଆମେ କିଛି ଫଟୋ ନେଇଗଲୁ। ଚାଲନ୍ତୁ ମୋ ସହିତ ଭିତରକୁ ଯିବା, ଦେଖିବା ଭିତରେ କେତେ ଏନ୍ଜୟ କରିବା। ଚାଲନ୍ତୁ ମୋ ସହିତ, ଆପଣମାନେ ବି ଏନ୍ଜୟ କରିବେ। ଏଇଠି ଏଣ୍ଟ୍ରି କରୁଛି, ଦେଖନ୍ତୁ। ସୋ ଚାଲନ୍ତୁ, ଭିତରେ ଫ୍ରଣ୍ଟରେ ଆମର ବଡ଼ ଷ୍ଟେଜ୍ଟି ଥିଲା, ଯେଉଁଠି ଏଇଠି ପ୍ରୋଗ୍ରାମ୍ ଚାଲିଥିଲା। ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଥିଲା। ବହୁତ ଦୋକାନ ପଡ଼ିଥିଲା ଏଥର, ଦେଖନ୍ତୁ। ଆଉ ବହୁତ ସୁନ୍ଦର ସୁନ୍ଦର ଦୋଳି ବି ପଡ଼ିଥିଲା। ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, କେତେ ଡେଞ୍ଜରିୟସ୍ ଡେଞ୍ଜରିୟସ୍ ଦୋଳି ଆଉ ସମସ୍ତେ କେମିତି ଏନ୍ଜୟ କରୁଛନ୍ତି। ଏଇଠି ଛୋଟ ଗେମ୍ ଶୋ ଚାଲିଥିଲା। ଏଇଠି ଦେଖନ୍ତୁ କେତେ କ୍ୟୁଟି କ୍ୟୁଟି। ମୁଁ ପୁରା ମୋ ଲାଡ଼ୁ ପାଇଁ ନେବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ସେ ତ ଏବେ ପୁରା ନଷ୍ଟ କରିଦେଉଛି। ଆଉ ଏବେ ବି ମୋର ଯିବାର ନାହିଁ, ସେଥିପାଇଁ ମୁଁ ଆଣିଲିନି। ନହେଲେ ଆଣିଥାନ୍ତି ଅଫକୋର୍ସ, କିନ୍ତୁ ମୁଁ ଆଣିଲିନି। ଏଇଠି ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ସେଇଟା ଟିକେ ପାଣିରେ ପକାଇଦେଲେ ସେମିତି ପୁରା ଓରିଜିନାଲ୍ ଗଛ ହେଇଯାଉଛି। ମୋତେ ତ ସେସବୁ କିଛି ନେବାର ନଥିଲା। ଏଇଠି ମୁଁ ମୋ ଲାଡ଼ୁ ପାଇଁ ଡ୍ରେସ୍ ଦେଖୁଥିଲି। ମୁଁ କିଛି ବି ସପିଂ କରିନି, ବି ଅନେଷ୍ଟ, ମୁଁ କିଛି ବି ଆଣିନି ବାସ୍ ମୋର, କାରଣ ମୋ ଦେହ ବହୁତ ଖରାପ ଥିଲା, ମୋର ଯିବାର ଟିକେ ବି ଇଚ୍ଛା ନଥିଲା। କିନ୍ତୁ ବର୍ଷକୁ ବାଲିଯାତ୍ରା ଗୋଟେ ଥର ଆସୁଛି ତ ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ, ସେଥିପାଇଁ ମୁଁ ଆସିଗଲି ଟିକେ ବୁଲିବାକୁ, କାରଣ ମୋର ପାଖରେ ସେଇଦିନ ହିଁ ଟାଇମ୍ ଥିଲା। ତ ମୋତେ ବି ଭିଡ଼ିଓ ବନେଇକି ଆପଣମାନଙ୍କୁ ବି ଦେଖେଇବାର ଥିଲା ମୁଁ କେମିତି ଏନ୍ଜୟ କରୁଛି। ଆଉ ଯେଉଁମାନେ ଆସିନାହାନ୍ତି, ମୋ ଭିଡ଼ିଓ ଦ୍ୱାରା ବି ଘରେ ରହିକିନା କଟକ ବାଲିଯାତ୍ରା ଏନ୍ଜୟ କରିପାରିବେ। ସେଥିପାଇଁ ତ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବା ନିହାତି ଦରକାର ନା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ସ୍ନେହା ଲାଇଫଷ୍ଟାଇଲ୍ ଚ୍ୟାନେଲ୍କୁ। ଦେଖନ୍ତୁ, ଏଇଠି ଆମେ ଗୁପଚୁପ୍ ଖାଇବା ପାଇଁ ଠିଆ ହେଇଥିଲୁ। ଦେଖନ୍ତୁ, ଗୁପଚୁପ୍ ଖାଇଲୁ। କିନ୍ତୁ ଆପଣମାନେ ଜାଣିଥିବେ, ଏମିତି ବଜାର ଏରିଆରେ ମେଳା ଫେଳାରେ ଗୁପଚୁପ୍ ଖାଇବା ଭଲ ଲାଗେନି। କିନ୍ତୁ ମୁଁ ଗୋଟେ ପିସ୍ ହିଁ ଖାଇଥିଲି, ମୋତେ ଜମା ବି ଭଲ ଲାଗୁନଥିଲା। ଦେଖନ୍ତୁ, ଏଇଠି ଆମେ ଆସିଗଲୁ। ଏଇଠି ଦୋଳି ସବୁ ଦେଖୁଥିଲୁ। ଦେଖନ୍ତୁ, ଏଇଟା ବହୁତ ଡେଞ୍ଜର। ଆପଣମାନେ ନିହାତି ନ୍ୟୁଜ୍ରେ ଶୁଣିଥିବେ, ଏ ଦୋଳିଟା ଉପରେ ଲାଖି ଯାଇଥିଲା, ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। ଯାହା ବି କ'ଣ କୁହନ୍ତି ତ ସେଇଟା ମୁଁ ଜାଣିନି। ଟ୍ରେନ୍ ଫ୍ରେନ୍ରେ ସେଇଟା ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। ଆପଣମାନେ ଦେଖିବେ। ଏଇଠି ଆମେ ବାଦାମ ଖାଉଥିଲୁ ଆଉ ଦୋଳି ସେମାନେ ଝୁଲୁଥିଲେ, ଆମେ ଦେଖୁଥିଲୁ। ବହୁତ ହି ଡର ଲାଗୁଥିଲା ଆମକୁ ତ, ସେମାନେ କେମିତି ବସିଛନ୍ତି, ବହୁତ ଡିଫିକଲ୍ଟ। ଦେଖନ୍ତୁ, ଏଇଟା ପୁରା ଉପରକୁ ଯାଉଛି, ତଳକୁ ଆସୁଛି। ଆପଣମାନେ ଆଗକୁ ଦେଖିବେ, ଫୁଲ୍ ପୁରା ଫୁଲ୍ ଭିଡ଼ିଓ ଦେଖିବେ। ମୁଁ ତାର ବନେଇଛି। ଦେଖନ୍ତୁ, ଏଇଠି ତ ଖାଲି ଆମେ ଦୋଳି ଏରିଆ ହିଁ ଦେଖିଥିଲୁ। ତା ଦେନ୍ ଆମେ ଆସିଗଲୁ ଜଲପରି ଦେଖିବା ପାଇଁ। ଏଇଠି ଦେଖନ୍ତୁ ଆପଣମାନେ, କେତେ ସ୍ପିଡ଼ ସେ ଘୁଡ଼ଉଥିଲା। ବାବାରେ ବାବା, କେମିତି ବସିଛନ୍ତି। ଏଇଟା ଯେଉଁ ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ଏମିତି ଡଙ୍ଗା ଟାଇପ୍ର ଏପଟେ ସେପଟେ ହେଉଛି, ତା ମଝିରେ ଗୋଲ ଗୋଲ ଅଛି, ସେଇଟା ଏଇଟା ଫାର୍ଷ୍ଟ ଟାଇମ୍ ପଡ଼ିଛି ମୋ ଦେଖିବାରେ। ମୁଁ ଜାଣିନି ଆଗରୁ ପଡ଼ିଥିଲା କି ନାହିଁ କେଉଁ ବର୍ଷ, କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏଇଠି ସବୁ ଦୋଳି କେତେ ସୁନ୍ଦର ଲାଗୁଛି ନା? ଆଉ ଯେଉଁମାନେ ବସିଛନ୍ତି ତ ତାଙ୍କୁ ବାସ୍ ଭଗବାନ ବଞ୍ଚାନ୍ତୁ। ଅଲରେଡ଼ି ତ ସେମାନେ କଟକ ବାଲିଯାତ୍ରା ସରିଗଲାଣି।
ମୁଁ ତ ଏତିକି ସଜେଷ୍ଟ କରିବି କି ଆପଣମାନେ ଏମିତି ଡେଞ୍ଜରିୟସ୍ ଦୋଳିରେ ନ ବସନ୍ତୁ, ବି କେୟାରଫୁଲ୍। ଏଇଠି ଆମେ ଟିକେ ଷ୍ଟିକ୍ ଖାଇଦେଲୁ, ଚିକେନ୍ ଷ୍ଟିକ୍। ଦେଖନ୍ତୁ, ଆମେ ଏଇଠି ଚିକେନ୍ ଷ୍ଟିକ୍ ଖାଇଲୁ। ତାପରେ ଆସିଲୁ ଲଙ୍କା ଚପ୍ ଟିକେ ଖାଇବା ପାଇଁ। ଦେଖନ୍ତୁ, ଲଙ୍କା ଚପ୍ ତ ମୋର ଅଲ୍ ଟାଇମ୍ ଫେଭରାଇଟ୍। ଦେନ୍ ଆମେ ଆସିଗଲୁ, ଫାର୍ଷ୍ଟ ଟାଇମ୍ କଟକରେ ଜଲପରି ଶୋ ପଡ଼ିଛି। ଏବେ ତ ପୁରା ଟ୍ରେଣ୍ଡିଂ ଚାଲିଛି ଜଲପରି ଶୋ। ସୋ ଚାଲନ୍ତୁ ଟିକେଟ୍ କରିବା ଆଉ ଏଣ୍ଟ୍ରି କରିବା। ଏଇଠି ଦେଖନ୍ତୁ, ଟିକେଟ୍ ଇଏ କରିଦେଇଛନ୍ତି। ଦେଖନ୍ତୁ, ଆଉ ମାନେ ବି ଚାଲନ୍ତୁ ଏଣ୍ଟ୍ରି କରିବା। ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆମେ ଏଣ୍ଟ୍ରି କରିଗଲୁ, ଏଣ୍ଟ୍ରି କରିଗଲୁ। ଦେଖନ୍ତୁ, ଭିତରଟା ପୁରା ବ୍ଲୁ ବ୍ଲୁ ହେଇଥିଲା ନା, ପୁରା ଯେମିତି ଆମେ ବି ଅଛେ ପାଣି ଭିତରେ, ବାସ୍ ପାଣିର କମି ଥିଲା। ଏଇଠି ଦେଖନ୍ତୁ, ଦୁଇଟା ଜଲପରି। ୱାଓ, ବହୁତ ହ୍ୟାଟ୍ସ ଅଫ୍ ୟାର, ବହୁତ ବଢ଼ିଆ କରୁଥିଲେ। ଚାହେ ସେ 2 ମିନିଟ୍ ହଉ, 3 ମିନିଟ୍ ପାଣି ଭିତରେ, ମାନିବାକୁ ପଡ଼ିବ। ଦେଖନ୍ତୁ, ସେ କେତେ କ୍ୟୁଟ୍ ଅଛି, ଦେଖୁଛନ୍ତି ନା? ବହୁତ କ୍ୟୁଟ୍ ଥିଲେ। ଦେଖନ୍ତୁ। So heart for you, my subscriber. Yeah, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ସ୍ନେହା ଲାଇଫଷ୍ଟାଇଲକୁ। ନ୍ୟୁ ନ୍ୟୁ ଭିଡ଼ିଓ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆଣିବାକୁ ଟ୍ରାଏ କରୁଛି। ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ। ଦେଖନ୍ତୁ, ୱାଓ, ବହୁତ ସୁନ୍ଦର ହେଇଥିଲା ଦୁଇ ଜଣ ଜଲପରି, ବହୁତ ସୁନ୍ଦର। Wow, Korean heart. Show ଆମେ ତ ବହୁତ ଏନ୍ଜୟ କଲୁ। ଦେଖନ୍ତୁ, ଆମେ ତ ଜଲପରି ଶୋ ବହୁତ ଏନ୍ଜୟ କଲୁ। ଆପଣମାନେ ଜଲପରି ଶୋ ଯାଇଥିଲେ କି? ନିହାତି କମେଣ୍ଟରେ ଜଣାନ୍ତୁ। ଏବେ ତ ପୁରା ଟ୍ରେଣ୍ଡିଂ ଚାଲିଛି, ଆପଣମାନେ ଜାଣିଥିବେ। ଏଠି ଦେଖନ୍ତୁ ହାର୍ଟସ୍, ୱାଓ, ମୁଁ ତ ବହୁତ ଏନ୍ଜୟ କଲି। ଦେଖନ୍ତୁ, ଏଠି ଗୋଲାପଟା ଦେଉଥିଲେ ମୋତେ। ବହୁତ ବହୁତ ଏନ୍ଜୟ କରିଛି, ମୋ ମନ ପୁରା ଖୁସି ହେଇଗଲା। କହୁଥିଲେ ଅଧା ଲୋକ କି ନା, ସମସ୍ତଙ୍କ ପାଇଁ ତ ସେମାନଙ୍କ ପଇସା ଫାଲତୁରେ ଗଲା ଓ ୱେଷ୍ଟ ହେଇଗଲା, କିନ୍ତୁ ମୋ ପାଇଁ, ଆମ ପାଇଁ ଠିକ୍ ଥିଲା। କିଛି ତ ଲାଇଫ୍ରେ କିଛି କିଛି ନୂଆ ଏକ୍ସପିରିଏନ୍ସ କରିବା କଥା ଆଉ ଲାଇଫ୍ରେ ୟୁନିକ୍ ଚିଜ୍ ଟ୍ରାଏ କରିବା କଥା। ତ ଆମେ ବହୁତ ଏନ୍ଜୟ କଲୁ ଆଉ ବହୁତ ବି ଭଲ ଥିଲା, ଯେତିକି ବି ଥିଲା ବହୁତ ଭଲ ଲାଗିଲା। ଏଇଠି ତାପରେ ଆମେ ଆସିକିନା ଏଇଠି ମୁଁ ଟିକେ ମଟର ସୁପ୍ ଟ୍ରାଏ କଲି, ବଟ୍ ମୋତେ କିଛି ଏତେ ଖାସ୍ ଲାଗିଲାନି। ଦେଖନ୍ତୁ, ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଖାଇଲିନି। ଏମିତି ନୁହଁ କି ଭଲ ନାହିଁ, କିନ୍ତୁ ମୋତେ ଗୋଟେ ଗୋଟେ ଜାଗାରେ ଏମିତି ଚୁଜି ଟାଇପ୍ ମୁଁ ଟିକେ ଏଇଠି। ତାପରେ ସେ ଖାଇସାରିଲା ପରେ ମୁଁ ଏଇଠି ଟିକେ ଷ୍ଟାଇଲ୍ ମାରିଲି। ମୁଁ ମୋର ସେ ଫଟୋ ନେଇଯାଉ, ଭିଡ଼ିଓ ବାହାର କରିଦେଲେ। ତାପରେ ଏଇଠି ଲାବୁବୁ ଡଲ୍ ଦେଖିଲି। ତାପରେ ମୁଁ ଆଉ ଗୋଟେ ଷ୍ଟିକ୍ ଖାଇଲି, ମୋତେ ଷ୍ଟିକ୍ ବହୁତ ହି ପସନ୍ଦ। ହଁ ହଁ। ତାପରେ ଇଏ ମନା କରିଥିଲେ ତ ମୁଁ କହିଲି ଗୋଟେ ପିସ୍ ଖାଇଦିଅ, ମୁଁ ଏକୁଟିଆ କ'ଣ ଏତେ ଖାଇପାରିବି? ତ ସେ ଖାଇଦେଲେ ଟିକେ। ତାପରେ ଆମେ ଡେଞ୍ଜରିୟସ୍ ଦୋଳି ଦେଖିଲୁ। ଏଇଠି ଗୋଟେ ପୁଅଟେ ଏଇଠି ପୁରା ନମସ୍କାର ଏଇଟା କରିକି ଯାଉଥିଲା। ମୁଁ କହିଲି ବୋଧେ ଆଉ ଏମିତି କ'ଣ ପାଇଁ କରୁଛି, ସରି, ବଟ୍ ବହୁତ ଡେଞ୍ଜର, ଲାଇଫ୍ ରିସ୍କ। ଏଇଠି ମୁଁ ବେଲୁନ୍ ସହିତ ଟିକେ ଟିକେ ଷ୍ଟାଇଲ୍ ମାରିଲି ଆଉ ଫଟୋ କିଛି ଆମେ ଦୁଇ ଜଣ ଉଠେଇଲୁ ଆଉ ମୁଁ ଏକା ବି ଉଠେଇଲି। ଆଉ ମୁଁ ଏଇଠି ତାଙ୍କର ଭିଡ଼ିଓ ବାହାର କରୁଛି। ଏଇଠି ମୁଁ ପଚାରିଥିଲି କେତେ ଟଙ୍କା, ଦେନ୍ ସେ କହିଲେ କି ହେଇଗଲା ତ ମୋତେ ମୁଁ ଦେଇଦେଉଛି। ଏଇଟା ଆମେ କିଣି ନଥିଲୁ, ବାସ୍ ତାକୁ ଟିକେ ପଇସା ଦେଇକିନା ତାପରେ ଫଟୋ ସୁଟ୍ କରିବା ପାଇଁ ଆଣିଥିଲୁ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।